ପାଠ ପଢ଼ାଉନଥିବା ଅଭିଯୋଗ କରି ଶିକ୍ଷୟିତ୍ରୀଙ୍କ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇବା ଶିକ୍ଷୟିତ୍ରୀଙ୍କ ପାଇଁ ପଡ଼ିଲା ମହଙ୍ଗା। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଭିତରେ ଗଣିତ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ବିଦ୍ୟାଳୟ ବାହାରେ ଧାରଣାରେ ବସି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକସ୍ଥିତ ଟେକ୍ନିକାଲ ହାଇସ୍କୁଲରେ। ବିଦ୍ୟାଳୟର ଗଣିତ ଶିକ୍ଷୟିତ୍ରୀ ଅକ୍ଲିମ ବେଗମ ସ୍କୁଲରେ ଠିକ୍ ଭାବେ କ୍ଲାସ୍ କରୁନଥିବା ଅଭିଯୋଗ ଆଣି ସ୍କୁଲରେ ତାଲା ପକାଇ ସ୍କୁଲ ବାରଣ୍ଡାରେ ଧାରଣା ଦେଇ ପ୍ରତିବାଦରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷୟିତ୍ରୀ 3 ମାସ ହେଲା ପିଲାଙ୍କୁ ସ୍କୁଲରେ ଗଣିତ ପାଠ ପଢ଼ା ହେଉନଥିବାରୁ ଛାତ୍ରଛାତ୍ରୀମାନେ ଏହିଭଳି ପ୍ରତିବାଦ କରାଯାଇଥିବା ବେଳେ ଖବର ପାଇ କୋଟିନଡ଼ା ପୋଲିସ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। 4ଟାରେ ବିଦ୍ୟାଳୟ ଛୁଟି ପରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ଭିତରେ ରଖି ଫାଟକରେ ତାଲା ପକାଇ ବର୍ତ୍ତମାନ ସୁଦ୍ଧା ପ୍ରତିବାଦ ଜାରି ରଖିଥିବା ଦେଖିବାକୁ ମିଳିଛି।